ଯେଉଁ ବ୍ଲକର କମିଟି ଅଛି, ଜିଲ୍ଲାର କମିଟି ଅଛି, ଯେଉଁଟା ସୁଭଦ୍ରା ଗ୍ରିଭାନ୍ସ ମଡେଲରୁ ଯିବ, ସେଇଟା ବ୍ଲକର କମିଟି ପାଖେ ଦାୟିତ୍ୱ ରହିବ ଯେ କାହାକୁ ସପୋଜ ଜଣେ ଆମେ କହୁଛେ ଜମି ଅଛି, ଲୋକ କହୁଛନ୍ତି ଜମି ନାହିଁ, ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ। ତେଣୁ ମୁଁ ଭାବୁଛି ଇଏ ମଡେଲ ଲଞ୍ଚ ହେଲା ପରେ ବିଭାଗ ତାର ଦାୟିତ୍ୱ ସମ୍ପୂର୍ଣ୍ଣ କରିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆପ୍ଲାଏ କରୁଥିଲେ ଅନପ୍ରୋସେସ୍, ବହୁଦିନ ଲଗାଉଥିଲା କି ଯେତେବେଳେ ଖୋଲିଦେଲେ ଅନପ୍ରୋସେସ୍ ଅଛି ବୋଲି, ଏବେ ଆଉ ସେଭଳି ସମସ୍ୟା ଆସିବ ନାହିଁ। ସାଧାରଣ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପାରଦର୍ଶିତା, ଉତ୍ତରଦାୟିତ୍ୱ ଏବଂ ସମୟୋଚିତ ନିଷ୍ପତ୍ତିକୁ ଆ ଦ୍ୱାରା ସୁନିଶ୍ଚିତ କରିବ। ତେଣୁ ମୁଁ ଭାବୁଛି ସହଜ, ସରଳ, ସୁଖଦ ହେବା ପାଇଁ ଯେଉଁ ଆମେ ଚେଷ୍ଟା କରୁଛୁ, ଇଏ ଗ୍ରିଭାନ୍ସ ମଡେଲ ତା ସହିତ ଗୋଟେ ଆଡ଼୍ ହେବ।